ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଦଳର ନୂଆ ମିଡ଼ିଆ ଟିମ୍। 2 ଦିନ ତଳେ ଏହି ନୂଆ ଟିମ୍କୁ ଅନୁମୋଦନ ଦେଇଥିଲେ ନବୀନ ପଟ୍ଟନାୟକ। ଏଥିରେ ଜଣେ ସଂଯୋଜକ ଏବଂ ଜଣେ ସହ ସଂଯୋଜକ ରହିଛନ୍ତି। ସେଭଳି ସାଂସଦ ମାନସ ମଙ୍ଗରାଜଙ୍କ ସମେତ 6 ଜଣଙ୍କୁ ଜାତୀୟ ମୁଖପାତ୍ର କରାଯାଇଛି। ମିଡ଼ିଆ ଟିମ୍ରେ 16 ଜଣ ମୁଖପାତ୍ର, 9 ଜଣ ପ୍ୟାନେଲିଷ୍ଟ ଅଛନ୍ତି। ସେମାନେ ଦଳର ଚିନ୍ତାଧାରା, ଆଭିମୁଖ୍ୟକୁ କିଭଳି ଉପସ୍ଥାପନ କରିବେ, ସେ ନେଇ ନବୀନ ପଟ୍ଟନାୟକଙ୍କ ପରାମର୍ଶ ନେଇଛନ୍ତି। ଦଳର ନୂଆ ଟିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଦଳର ନୂଆ ମିଡ଼ିଆ ଟିମ୍। 2 ଦିନ ତଳେ ଏହି ନୂଆ ଟିମ୍କୁ ଅନୁମୋଦନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଏଥିରେ ଜଣେ ସଂଯୋଜକ ଓ ଜଣେ ସହ ସଂଯୋଜକ ବି ରହିଛନ୍ତି। ସେଭଳି ସାଂସଦ ମାନସ ମଙ୍ଗରାଜଙ୍କ ସମେତ 6 ଜଣଙ୍କୁ ଜାତୀୟ ମୁଖପାତ୍ର କରାଯାଇଛି। ମିଡ଼ିଆ ଟିମ୍ରେ 16 ଜଣ ମୁଖପାତ୍ର ଓ 9 ଜଣ ପ୍ୟାନେଲିଷ୍ଟ ଅଛନ୍ତି। ସେମାନେ ଦଳର ଚିନ୍ତାଧାରା, ଆଭିମୁଖ୍ୟକୁ କିଭଳି ଉପସ୍ଥାପନ କରିବେ, ସେ ନେଇ ନବୀନ ପଟ୍ଟନାୟକଙ୍କ ପରାମର୍ଶ ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦଳର ନୂଆ ଟିମ୍, ମିଡ଼ିଆ ଟିମ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏଥିସହିତ ନୂଆ ବର୍ଷରେ ନୂଆ ଟିମ୍ ଗଠନ ହୋଇଥିଲା ଏବଂ ଏହି ନୂଆ ମିଡ଼ିଆ ଟିମ୍ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଯେଉଁଥିରେ 16 ଜଣ ଜାତୀୟ ମୁଖପାତ୍ର ରହିଛନ୍ତି। ଏବଂ ଆଭିମୁଖ୍ୟ କ'ଣ ରହିବ ଦଳର, ଆଦର୍ଶ କ'ଣ ଦଳର, ଚିନ୍ତାଧାରା କ'ଣ ଦଳର, ତାକୁ କିଭଳି ଗଣମାଧ୍ୟମରେ ଉପସ୍ଥାପନ କରିବେ, ସେ ବଡ଼ ଦାୟିତ୍ୱ ରହୁଛି ମିଡ଼ିଆ ଟିମ୍ର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱରରୁ। ପ୍ରିୟପ୍ରୀତମଙ୍କ ସହିତ ଆଲୋଚନା କରିବା। ପ୍ରିୟପ୍ରୀତମ, ନୂଆ ବର୍ଷରୁ ନୂଆ ପରିବର୍ତ୍ତନ ଦେଖିଥିଲୁ ଦଳରେ, ଯେଉଁଠି ନୂଆ ମିଡ଼ିଆ ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ମିଡ଼ିଆ ଟିମ୍ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ବଡ଼ ଦାୟିତ୍ୱ ମିଡ଼ିଆ ଟିମ୍ ଉପରେ କି କିଭଳି ଦଳର ଆଭିମୁଖ୍ୟକୁ ଉପସ୍ଥାପନ କରିବେ।
ନିହାତି ଦେଖନ୍ତୁ, ଦଳର ଅନୁଶାସନ, ଦଳର ଶୃଙ୍ଖଳା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ, ଯେଉଁଥିପାଇଁ ଗୋଟେ ଆଞ୍ଚଳିକ ଦଳ ହେଲେ ବି ସେ ଏତେ ବର୍ଷର ଶାସନରେ ରହିଛି, ତାହା ବି ନିରଙ୍କୁଶ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଛନ୍ତି ଆଉ ଷଷ୍ଠ ଥର କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସବୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ନୂଆ ଟିମ୍ ଗଠନ କରାଗଲା, ମିଡ଼ିଆ ଟିମ୍। ମିଡ଼ିଆ ଟିମ୍ର ସବୁଠୁ ବଡ଼ କଥା ହେଉଛି ଯାହା ଦଳର କାର୍ଯ୍ୟଶୈଳୀ, ଯାହା ଆଭିମୁଖ୍ୟ, ତାକୁ ସେମାନେ ଉପସ୍ଥାପନ କରିବେ ଗଣମାଧ୍ୟମ ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଅନୁଶାସନର ଦଣ୍ଡି, ଯେଉଁଟା ସବୁବେଳେ କୁହାଯାଏ ଯେ ବିନା ମୁଖିଆଙ୍କ ପରାମର୍ଶରେ କୌଣସି ପ୍ରକାର ନ୍ୟାସନାଲ ହଉ, ରିଜନାଲ ହଉ ବା ଇଣ୍ଟରନ୍ୟାସନାଲ ଆଫେୟାର୍ସରେ କୌଣସି ପ୍ରକାର ମତାମତ ଦେବେ ନାହିଁ। ଯାହା ହେବ ଦଳୀୟ ଭିତ୍ତିରେ ହେବ। ଦଳ ଯେଉଁପରି ଭାବେ ଯେଉଁ ଆଭିମୁଖ୍ୟ ମୁଖିଆ ନେବେ, ତାକୁ ସାଧାରଣରେ ପରିପ୍ରକାଶ କରାଯିବ, ସେ ଗଣମାଧ୍ୟମ ମାଧ୍ୟମରେ ହେଉ ବା ତର୍କ ମାଧ୍ୟମରେ ହେଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ କହିଛନ୍ତି ଗଠନମୂଳକ ସମାଲୋଚନାକୁ ସେ ସ୍ୱାଗତ କରିଛନ୍ତି, ତାହା ଏଥିପାଇଁ ଯେ ଗଠନମୂଳକ ସମାଲୋଚନା ହେଲେ କାର୍ଯ୍ୟଶୈଳୀ ଆଗକୁ ଯାଏ। କିନ୍ତୁ ଏକଥା ବି ସେ କହିଛନ୍ତି, ଯେଉଁ ନେଗେଟିଭ୍ କ୍ରିଟିସିଜିମ୍, ଯେଉଁ ଅପପ୍ରଚାର ଚାଲିଛି, ସେ ଅପପ୍ରଚାରକୁ ମଧ୍ୟ ବନ୍ଦ କରିବାକୁ। ବିଭିନ୍ନ ସମୟରେ ଦେଖାଯାଏ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାଙ୍କ ଜନକଲ୍ୟାଣକାରୀ ଯୋଜନା ଯାହା 50ରୁ ଉର୍ଦ୍ଧ୍ୱ ରହିଛି, ତାଙ୍କ ଜନସେବାର 25 ବର୍ଷ, ଏସବୁ ଭିତରେ ତାଙ୍କର ଯେଉଁ କହିବେ ଯେଉଁ ନିଅ ରହିଛି ବିଜୁ ଜନତା ଦଳର, ତାକୁ କେହି ହଲେଇ ପାରୁନାହାନ୍ତି। ତାର ଏଥିପାଇଁ ଯେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଯେଉଁଥିପାଇଁ ଅନେକ ସ୍ଥାନରେ ଦେଖାଯାଏ ଯେ ଅନେକ ବିରୋଧୀ ତାଙ୍କର ଅପପ୍ରଚାର ଚଲାଇଛନ୍ତି, କିନ୍ତୁ ତାହା ଓଡ଼ିଶାବାସୀଙ୍କ ପାଖରେ କାଟୁ କରେ ନାହିଁ। ସେମାନେ ଭଲ ଭାବେ ଜାଣନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ, ତାଙ୍କର ଶାସନ ବ୍ୟବସ୍ଥା କେମିତି, ତାଙ୍କର ଏ ଯେଉଁ 5T ଭିତରେ କିପରି ଭାବେ ସ୍ୱଚ୍ଛତା ଆସିଛି, ମୋ ସରକାରରେ କିପରି ସ୍ୱଚ୍ଛତା ଆସିଛି, ପ୍ରଶାସନିକ ବ୍ୟବସ୍ଥାରେ service at your door step, ଏସବୁ। ତେଣୁ ଯେଉଁ ମୁଖପାତ୍ରମାନେ ଅଛନ୍ତି ତାଙ୍କୁ ମୁଖିଆ ମାର୍ଗଦର୍ଶନ ଦେଉଛନ୍ତି ଯେ ଯେଉଁ ନୂଆ ଟିମ୍ ହେଇଛି, ସେମାନେ ଯେଉଁ 6 ଜଣ ଜାତୀୟ ମୁଖପାତ୍ର, 16 ଜଣ ମୁଖପାତ୍ର ଓ 9 ଜଣ ପ୍ୟାନେଲିଷ୍ଟ, ସେମାନେ କେଉଁପରି ଭାବେ ଉପସ୍ଥାପନ କରିବେ, କ'ଣ ଉପସ୍ଥାପନ କରିବେ, ଦଳର ଭିତ୍ତି କ'ଣ। ଓଡ଼ିଶାରେ ବିଜୁ ଜନତା ଦଳ ଗୋଟାଏ କଥା, ଓଡ଼ିଶାର ବିକାଶ ପାଇଁ ଯେଉଁ ଦଳ କାମ କରେ, ଯେଉଁ ଜାତୀୟ ଦଳ ବିଜୁ ଜନତା ଦଳ, ତାକୁ ନିହାତି ଭାବେ।
ନିହାତି ପ୍ରିୟପ୍ରୀତମ, 2024 ପୂର୍ବରୁ ତମାମ ପ୍ରସ୍ତୁତି ବି ଆମେ ଦେଖୁଛୁ, କିନ୍ତୁ ପ୍ରିୟପ୍ରୀତମ, ଯୋଉଠି ଆମେ ଦେଖୁଛୁ କି ମିଡ଼ିଆ ଟିମ୍ ଯାଉଛନ୍ତି, ଭେଟିଛନ୍ତି, ସେଇଠି ଦଳ ପାଖରେ ଏବଂ ବିଶେଷ କରି ମିଡ଼ିଆ ଟିମ୍ର ଉତ୍ସାହ କେତେ ଦେଖୁଛନ୍ତି ଏବଂ ନିଜର ଦଳର ଆଭିମୁଖ୍ୟକୁ ପ୍ରେଜେଣ୍ଟ କରିବା ଇଏ ଗୋଟେ ବଡ଼ ଗୁରୁ ଦାୟିତ୍ୱ ବି ରହୁଛି।
ନିହାତି ଦେଖନ୍ତୁ, ଅନେକ ଅଛନ୍ତି ଯେଉଁମାନେ ପ୍ୟାନେଲିଷ୍ଟ ଥିଲେ, ସେମାନେ ମୁଖପାତ୍ରକୁ ପ୍ରମୋସନ୍ ପାଇଛନ୍ତି, କିଛି ନୂଆ ଚେହେରା ବି ଆସିଛନ୍ତି, ଆଉ ଜାତୀୟ ସ୍ତରରେ ମଧ୍ୟ ରିପ୍ରେଜେଣ୍ଟ କରିବାକୁ ଦାୟିତ୍ୱ ଦିଆଯାଇ, ଯୁବ ଅଭିଜ୍ଞ ସମସ୍ତଙ୍କୁ ସାମିଲ କରାଯାଇଛି। କାରଣ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ଯେଉଁ ସାମଗ୍ରିକ ବିକାଶ ପାଇଁ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଦଳର ରହିଛି। ବଡ଼ମାନେ ଗାଇଡ଼ କରିବେ, ଯେଉଁ ସିନିୟର ନେତାମାନେ, ଯୁବପିଢ଼ି ଭିତରେ ଉତ୍ସାହ ରହିଛି, ସେମାନେ ଦଳର ଯେଉଁ ବିଜୁ ଜନତା ଦଳ ସେମାନେ ପାଠ ପଢ଼ିବା ସମୟରୁ ସେ ଦେଖିଛନ୍ତି, ସେମାନେ ଆଜି ରାଜନୀତିକୁ ସକ୍ରିୟ ଭାବେ ଆସୁଛନ୍ତି, ସେମାନେ କିପରି ଭାବେ ବିଜୁ ଜନତା ଦଳ ଯାହାକୁ ସେମାନେ ଦେଖିକି 2 ଦଶନ୍ଧି ତଳେ ଯେତେବେଳେ ତାଙ୍କର ଶିକ୍ଷାଗତ କ୍ୟାରିୟର ଚାଲିଥିଲା, ସେମାନେ ଏବେ ଆସୁଛନ୍ତି ସକ୍ରିୟ ରାଜନୀତିକୁ, ତାକୁ କିପରି ଉପସ୍ଥାପନ କରିବେ, ଦଳର ଆଭିମୁଖ୍ୟକୁ କିପରି ଉପସ୍ଥାପନ କରିବେ, ତେଣୁ ଗୋଟେ ବିଶେଷ ଉତ୍ସାହ ରହିଛି। ଆଉ ଭିତରେ ଯେତେବେଳେ ମାର୍ଗଦର୍ଶନ କରୁଛନ୍ତି ନିଜେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ଦେଶର ଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ, ତାହା ନିଶ୍ଚିତ ଭାବେ ତାଙ୍କ ମନରେ ଉତ୍ସାହ ଆଉ ତା ସହ ଉତ୍ତରଦାୟିତ୍ୱ ମଧ୍ୟ ବଢ଼ାଇ ଦେଇଛି ଯେ ସେମାନେ ରେସ୍ପନ୍ସିବିଲିଟି ଫିକ୍ସ ହେଇଛି, ସେମାନେ କିପରି ଭାବେ ଭଲ ଭାବେ ଗୋଟେ ଆଞ୍ଚଳିକ ଦଳ, ଅନ୍ୟ ଦୁଇ ଦଳ ଆମେ କହିବା ପ୍ରମୁଖ ଦଳ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ସେଇ ଜାତୀୟ ଦଳ ମୁଖପାତ୍ରଙ୍କ ପାଖରେ ସେମାନେ କିପରି ଆଞ୍ଚଳିକ ଦଳ ଯେଉଁ ବିକାଶ ଧାରା ଚଲେଇଛି ତାକୁ କିପରି ଭାବେ ଶାଣିତ ଭାବେ ସେମାନେ ବିଶ୍ୱ ଦରବାରରେ ଉପସ୍ଥାପନ କରିବେ। ସମସ୍ତେ ଜାଣିବେ ଯେ ନବୀନ ସରକାର ଆହୁରି ଆଗକୁ କ'ଣ ରଖିଛନ୍ତି, କ'ଣ କରାଯିବ, ଯୋଜନା ପରେ ଯୋଜନା, ଯାହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏହିପରି ଭାବେ ସେବା ଜାରି ରହିଲେ, ମହିଳାଙ୍କ ସଶକ୍ତିକରଣ ଜାରି ରଖିବ ବିଜୁ ଜନତା ଦଳ, ତାହେଲେ ଆଗାମୀ 100 ବର୍ଷ କ'ଣ ସେ ଦଳ ଚାଲିଥିବ। କାରଣ ସେବା ମନୋବୃତ୍ତିକୁ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଅହିଂସା ଓ ସେବା ଏ ହେଉଛି ଏ ଦଳର ମୁଖ୍ୟ ଏଜେଣ୍ଡା, ଯାହା ବିକାଶ ଧାରାକୁ ଆହୁରି ଆଗକୁ ତ୍ୱରାନ୍ୱିତ କରି ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ପ୍ରିୟପ୍ରୀତମଙ୍କ ସହିତ। ନୂଆ ଟିମ୍, ମିଡ଼ିଆ ଟିମ୍ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଥିସହିତ ଆଭିମୁଖ୍ୟ କ'ଣ ରହୁଛି ଦଳର, ତାକୁ କିଭଳି ଗଣମାଧ୍ୟମ ସାମ୍ନାରେ ପ୍ରେଜେଣ୍ଟ କରାଯାଇପାରିବ, ଇଏ ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ।